ରାଗିଗଲେ ଦରକାର ପଡ଼େ ମଣିଷ ମାଂସ। ଦିନ ରାତି ଘୁରି ବୁଲନ୍ତି ମଣିଷ ରକ୍ତ ପାଇଁ। ଘର ଲୋକଙ୍କୁ ମାରିବାକୁ ବି ପଛାନ୍ତି ନାହିଁ ଏହିମାନେ। ହଁ ଆଜ୍ଞା, ଏମାନେ ହେଉଛନ୍ତି ନରଭକ୍ଷୀ, ଭାରି ନିଷ୍ଠୁର ଲୋକମାନେ। ସାମାଜିକ ଚଳଣି ଲୋକଙ୍କ ଠାରୁ ଏହିମାନେ ସମ୍ପୂର୍ଣ୍ଣ ଭିନ୍ନ। ସାରା ଦୁନିଆଠାରୁ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଏହି ଲୋକ। ନା ଅଛି କୋମଳ ହୃଦୟ, ନା ଏମାନେ କାହାର କଷ୍ଟକୁ ବୁଝିପାରନ୍ତି। କେବଳ ନିଜ ଦୁନିଆରେ ନିଜେ ବାଦଶାହା ଏହିମାନେ। ଏପରିକି ନିଜ ରୀତିନୀତି ଓ ପରମ୍ପରାକୁ ଜାବୁଡ଼ି ଧରିଥାନ୍ତି ଏହିମାନେ। ଏହି ସମ୍ପ୍ରଦାୟର ଲୋକମାନେ ମାଟିରେ ଘର ନ କରି ବରଂ ଗଛ ଉପରେ ଘର କରି ସେହିଠାରେ ହିଁ ରୁହନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ନରଭକ୍ଷୀ, ଅର୍ଥାତ୍ ଏମାନେ ମଣିଷ ମାଂସ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଦେଖିବାକୁ ଗଲେ ଏହି ଜନଜାତିର ଲୋକ ଯେତିକି କଠୋର, ସେତିକି ହୃଦୟହୀନ ମଧ୍ୟ। ଆଉ ଆମ ଭାଷାରେ କହିବାକୁ ଗଲେ ଇଏ ହେଉଛନ୍ତି ଏକ ପ୍ରକାରର ଆଦିବାସୀ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ଜାତିକୁ କୋରବାଏ ବୋଲି କୁହାଯାଏ। ଇଣ୍ଡୋନେସିଆର ପାପୁଆ ଅଞ୍ଚଳରେ ବସବାସ କରନ୍ତି ଏହିମାନେ। ଆମ ଭାଷାରେ ଇଏ ଏକ ପ୍ରକାର ଆଦିବାସୀ ସମ୍ପ୍ରଦାୟ। ନିଜର ରୀତିନୀତି, ନିଜର ପରମ୍ପରାକୁ ଏହିମାନେ ଜାବୁଡ଼ି ଧରିଥାନ୍ତି। କୋରବାଏ ସମ୍ପ୍ରଦାୟର ଲୋକମାନେ ମାଟିରେ ଘର କରି ରୁହନ୍ତି ନାହିଁ, ଗଛ ଉପରେ ଘର କରି ସେଇଠାରେ ହିଁ ରୁହନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନେ ନରଭକ୍ଷୀ, ଅର୍ଥାତ୍ ଏମାନେ ମଣିଷ ମାଂସ ଭକ୍ଷଣ କରିଥାନ୍ତି। ଦେଖିବାକୁ ଗଲେ ଏହି ଜନଜାତିର ଲୋକ ଯେତିକି କଠୋର, ସେତିକି ହୃଦୟହୀନ ମଧ୍ୟ। କୋରବାଇ ଜନଜାତିର ଲୋକ କୌଣସି ବ୍ୟକ୍ତିକୁ ସନ୍ଦେହ କଲେ ସେମାନଙ୍କୁ ହତ୍ୟା କରିବାକୁ ପଛାନ୍ତି ନାହିଁ, ବରଂ ସେମାନଙ୍କୁ ସେହି ସ୍ଥାନରେ ହିଁ ହତ୍ୟା କରିଥାନ୍ତି। ବିଶେଷ କରି ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହେ, ତାଙ୍କୁ ସଙ୍ଗେ ସଙ୍ଗେ ହତ୍ୟା କରି ତା ମାଂସକୁ ସେଇଠି ଖାଇଦିଅନ୍ତି। ଖାଲି ସେତିକି ନୁହେଁ କି ଯଦି ଗୁଣି ଗାରେଡ଼ିରେ କାହା ଉପରେ ଟିକେ ବି ସନ୍ଦେହ ଉପୁଜେ, ତେବେ ସେହି ଲୋକକୁ ସଙ୍ଗେ ସଙ୍ଗେ ହତ୍ୟା କରନ୍ତି ଏହି ଲୋକମାନେ। ପରେ ପରେ ତାର ମାଂସକୁ ଅତି ଆନନ୍ଦର ସହ ଖାଇଥାନ୍ତି ଏହିମାନେ। ସବୁଠାରୁ ବଡ଼ କଥା ହେଉଛି, କୋରବାଇ ସମ୍ପ୍ରଦାୟର କୌଣସି କାର୍ଯ୍ୟକ୍ରମ ଆୟୋଜନ ହେଲେ ସେଥିରେ ଏହିମାନେ ବିଭିନ୍ନ ପଶୁପକ୍ଷୀମାନଙ୍କ ମାଂସ ସହିତ ମଣିଷ ମାଂସ ତାଙ୍କ ଆଇଟମରେ ରଖିବାକୁ ଭୁଲନ୍ତିନି। ସବୁବେଳେ ଏହିମାନେ ନିଜର ପାରମ୍ପରିକ ରୀତିନୀତି ହିସାବରେ ବଞ୍ଚିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଏପରିକି ଯଦି ଏମାନଙ୍କୁ କିଏ ଆକ୍ରମଣ କରିଥାଏ, ତେବେ ଏହି ଜନଜାତିର ଲୋକ ସଙ୍ଗେ ସଙ୍ଗେ ପ୍ରତି ଆକ୍ରମଣ କରିଥାନ୍ତି। ପଶୁ ପକ୍ଷୀକୁ ଶିକାର କରିବା ପାଇଁ ଏମାନଙ୍କର ମୁଖ୍ୟ ଅସ୍ତ୍ର ହେଉଛି ଧନୁ ତୀର। ଆଉ ଶତ୍ରୁ ସହିତ ବି ମୁକାବିଲା କରିବା ପାଇଁ ଏହି ଧନୁ ତୀର ବି ବ୍ୟବହାର କରିଥାନ୍ତି ଏହିମାନେ। Bureau report, the expose.